୫ମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି, ତିଆରି କଲେ ଏୟାରକ୍ରାଫ୍ଟ। କାର୍ ଇଞ୍ଜିନରେ ତିଆରି ହେଲା ଏୟାରକ୍ରାଫ୍ଟ, ଲୋକେ କଲେ ପ୍ରଶଂସା। ଇଚ୍ଛା ଥିଲେ ଉପାୟ ଆପେ ଆପେ ଚାଲିଆସେ। ସେଥିପାଇଁ କୁହାଯାଏ, "Where there is a will, there is a way." ସେମିତି ଦୃଢ଼ ଇଚ୍ଛା ଶକ୍ତି ଦ୍ୱାରା ଏୟାରକ୍ରାଫ୍ଟ ତିଆରି କରିଛନ୍ତି ଜଣେ ବ୍ୟକ୍ତି। ୫ମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ଏହି ବ୍ୟକ୍ତି ଜଣକ ମାତ୍ର 15 ଲକ୍ଷ ଟଙ୍କା ଖର୍ଚ୍ଚ କରି ତିଆରି କରିଛନ୍ତି ଏୟାରକ୍ରାଫ୍ଟ। ବ୍ୟକ୍ତି ଜଣକ ହେଲେ ରାଜସ୍ଥାନ ଚୁରୁ ଜିଲ୍ଲାର 25 ବର୍ଷୀୟ ବଜରଙ୍ଗ। ସବୁଠୁ ବଡ଼ କଥା ହେଉଛି, କାର୍ ଇଞ୍ଜିନରେ ସେ ଏହି ଏୟାରକ୍ରାଫ୍ଟ କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗାଁରେ ଏକ ଛୋଟ କମ୍ପ୍ୟୁଟର ଓ ମୋବାଇଲ ମରାମତି ଦୋକାନ ଚଳାନ୍ତି ବଜରଙ୍ଗ। ଏଥିସହ ସେ ଚାଷ କାମ ମଧ୍ୟ କରନ୍ତି। ଏହି 2 ସିଟ୍ ବିଶିଷ୍ଟ ଏୟାରକ୍ରାଫ୍ଟ ତିଆରି କରିବାକୁ ତାଙ୍କୁ 8 ବର୍ଷ ଲାଗିଛି। 15 ଲକ୍ଷ ଖର୍ଚ୍ଚ କରି ସେ ଏହି ଏୟାରକ୍ରାଫ୍ଟ କରିଛନ୍ତି, ଯାହା ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଉଡ଼ିପାରିବ। ଏହି ବିମାନର ଇନ୍ଧନ ଟାଙ୍କି ହେଉଛି 45 ଲିଟର। ଏଥିରେ ଜିପିଏସ୍ ସିଷ୍ଟମ ମଧ୍ୟ ରହିଛି। ଏହା ପାଖାପାଖି 600 ଫୁଟ ଉଚ୍ଚରେ ଉଡ଼ିପାରିବ। ବଜରଙ୍ଗ ଏୟାରକ୍ରାଫ୍ଟର ତିଆରି କାର୍ଯ୍ୟ 2015ରୁ ଆରମ୍ଭ କରିଥିଲେ, ଯାହା 2022ରେ ଶେଷ ହୋଇଛି। ବିମାନ ତିଆରି କରିବା ପୂର୍ବରୁ ବଜରଙ୍ଗ ଡ୍ରୋନ୍ ମଧ୍ୟ ତିଆରି କରିଛନ୍ତି। ଏହି ଡ୍ରୋନ୍ ସାହାଯ୍ୟରେ ଭିଡିଓ ରେକର୍ଡିଂ ହୋଇପାରୁଛି। ବଜରଙ୍ଗଙ୍କର ଏହି କାର୍ଯ୍ୟକୁ ଆଖପାଖ ଲୋକେ ବେଶ୍ ପସନ୍ଦ କରିଛନ୍ତି। ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ଜାରି ରଖିବାକୁ ଚାହାନ୍ତି ସେ। ଏୟାରକ୍ରାଫ୍ଟ କରି ବଜରଙ୍ଗ ପ୍ରମାଣ କରିଛନ୍ତି, କମ୍ ଶିକ୍ଷାରେ ଗବେଷଣା ଦ୍ୱାରା ମଧ୍ୟ କିଛି ନୂତନ ଆବିଷ୍କାର ହୋଇପାରିବ। ଏଥିପାଇଁ ଆବଶ୍ୟକ ଯାହା ଇଚ୍ଛା ଶକ୍ତି। Bureau report, Prameya.com।